ଓମ୍ ଶାନ୍ତି। କଥାରେ ଅଛି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଆମ ସମାଜରେ ଯୋଗ୍ୟତା ଠାରୁ ଯଦି ଅଧିକ କିଛି କାହାକୁ ମିଳିଯାଏ, ଯେଉଁ ଦରବଟି ମିଳେ ତାକୁ ଦୁରୁପଯୋଗ କରିବାଟା ସ୍ୱାଭାବିକ ହେଇପଡ଼େ। ଏଇଭଳି ଅନେକ ଘଟଣା ଆମ ଆଖରେ ପାଖରେ ଘଟୁଛି, ଯେଉଁଥିପାଇଁ ଛୋଟ ଛୋଟ କଥା ଗୋଟିଏ ବଡ଼ ବଡ଼ ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରିଦିଏ। ସେମିତି ଗୋଟିଏ କଥା ଆମେ ଆଜି ଚର୍ଚ୍ଚା କରିବା। ଗୋଟିଏ ସ୍ତ୍ରୀ ଲୋକ ଯିଏ ଜଣେ ସାହୁକାରଙ୍କ ଘରେ କାମ କରେ, ପ୍ରତ୍ୟେକ ଦିନ ସେଠି ତାଙ୍କର ସବୁ କାମ କରେ, ସାଆନ୍ତାଣୀଙ୍କ ସହିତ ଦୁଃଖ ସୁଖ ହୁଏ। ମାର୍ଗଶିର ମାସ ଶେଷ ଗୁରୁବାର ସାଆନ୍ତାଣୀ ପୂଜାପୂଜି କରୁଥାନ୍ତି। ଆଉ ଏ ସ୍ତ୍ରୀ ଲୋକଟିର ଆଖିରେ ପଡ଼ିଲା କି ସାଆନ୍ତାଣୀଙ୍କ ହାତରେ ଦୁଇଟି ଧଳା ଚକମକ ଚୁଡ଼ି ପିନ୍ଧିଛନ୍ତି। ସେଠୁ କାମ କରୁ କରୁ ଏ ସ୍ତ୍ରୀ ଲୋକଟି ବୁଝିନେଲା କି ସେଇଟା ବହୁତ ମୂଲ୍ୟବାନ ହାତୀ ଦାନ୍ତରେ ତିଆରି ଚୁଡ଼ି। ସେଦିନ ତାଙ୍କ ଘରକୁ ସାଆନ୍ତାଣୀଙ୍କର ଯା ନଣନ୍ଦମାନେ ମଧ୍ୟ ଆସିଥିଲେ। ସମସ୍ତେ ସେ ଚୁଡ଼ିକୁ ଦେଖିକି ବହୁତ ପ୍ରଶଂସା କଲେ। ସନ୍ଧ୍ୟାବେଳେ ସାଆନ୍ତାଣୀଙ୍କ ଝିଅର ନିର୍ବନ୍ଧ ଥିଲା, ତେଣୁ ଝିଅର ଶ୍ୱଶୁର ଘରୁ ବହୁତ ଲୋକ ଆସିଥିଲେ। ଆଉ ସେଇମାନେ ମଧ୍ୟ ସାଆନ୍ତାଣୀଙ୍କର ଚୁଡ଼ି ଦେଖିକିରି ସମସ୍ତେ ପଚାରିଲେ, ଇଏ କ'ଣ, କେଉଁଠୁ ଆଣିଲ? ସମସ୍ତେ ସେଇ ସୁନ୍ଦର ଚୁଡ଼ିର ବହୁତ ପ୍ରଶଂସା କଲେ। ଏ କଥା ଶୁଣି ତାଙ୍କ ଓଡ଼ିଶା ପଡ଼ିଶା ସ୍ତ୍ରୀ ଲୋକମାନେ ସବୁ ଆସିଲେ, କାହିଁ ଦେଖି କି ଚୁଡ଼ି ପିନ୍ଧିଛ, କେଉଁଠୁ ଆଣିଲ, କେମିତି ସୁନ୍ଦର ଚୁଡ଼ି। ସମସ୍ତେ ଏମିତି ଦେଖିଲେ, ପଚାରିଲେ ଆଉ ପ୍ରଶଂସା କଲେ। ଏସବୁ ଦେଖିକିରି ସେ କାମ କରୁଥିବା ସ୍ତ୍ରୀ ଜଣଙ୍କର ଇଚ୍ଛା ହେଲା, ମୋର ବି ଏମିତି ହାତୀ ଦାନ୍ତର ଚୁଡ଼ିଟିଏ ହୁଅନ୍ତା, ମୁଁ ବି ଏମିତି ହଳେ ଚୁଡ଼ି ପିନ୍ଧନ୍ତି ଆଉ ସମସ୍ତେ ଦେଖିକି ପ୍ରଶଂସା କରନ୍ତେ। କାମ ସାରିକିରି ଘରକୁ ଫେରିଲା। ତା ବର ସିଏ ବି ଦିନ ମଜୁରିଆ। ବର ଯେତେବେଳେ କାମଦାମ ସାରିକିରି ଘରକୁ ଫେରିଲା, ଖାଇ ପିଇ ସାରିଲା ପରେ ତା ସ୍ତ୍ରୀ, ଏଇ ସ୍ତ୍ରୀ ଲୋକ ଜଣକ କହିଲା, ମୋତେ ହାତୀ ଦାନ୍ତର ଦୁଇଟି ଚୁଡ଼ି ଦରକାର। ଏ କଥା ଶୁଣିକିରି ତା ବର କହିଲା, ତୋ ମୁଣ୍ଡ ଖରାପ ହେଲା ନା କ'ଣ? ଆମକୁ ଖାଇବାକୁ ପେଟକୁ ଦାନା ନାହିଁ, ଏଣେ କହୁଛୁ କ'ଣ ନା ମୁଁ ଦାମୀ ସେ ହାତୀ ଦାନ୍ତର ଚୁଡ଼ି ପିନ୍ଧିବି? ତୋ ମୁଣ୍ଡ କ'ଣ ହେଇଛି? ମୁଁ ତତେ ସେ ଚୁଡ଼ି ଫୁଡ଼ି ଆଣିପାରିବିନି। ଏ କଥା ଶୁଣି ସେ ସ୍ତ୍ରୀ ଲୋକଟି ରାଗରେ ପଞ୍ଚମ ହେଇଗଲା। କହିଲା, ତେବେ ମୋ କଥା ବି ଶୁଣିନିଅ, ଯେ ପର୍ଯ୍ୟନ୍ତ ମୋ ପାଇଁ ଚୁଡ଼ି ଆଣିନ ସେ ପର୍ଯ୍ୟନ୍ତ ଏ ଘରେ ଚୁଲି ଲାଗିବନି। ତା ବର ତାକୁ ବହୁତ ବୁଝେଇଲା, କହିଲା, ଦେଖେ ଏମିତି ଜିଦ୍ଦି କରନ୍ତୁନି, ଆମର ଯେତେବେଳେ ପଇସା ହେଇଯିବ ସେତେବେଳେ ତୋ ପାଇଁ ମୁଁ ହାତୀ ଦାନ୍ତର ଚୁଡ଼ି ଆଣିଦେବି। କିନ୍ତୁ ଇଏ ତ ଜିଦ୍ରେ ଅଟଳ, କହିଲା ନାଇଁ, ମୋତେ ଆଜି ହିଁ ଚୁଡ଼ି ଦରକାର। ସେଇଠୁ ତା ବର ଯାଇକିରି ଜଣେ ସାହୁକାରଙ୍କ ଠାରୁ କିଛି ଟଙ୍କା ଉଧାର ନେଲା ଏବଂ ସେଇଭଳି ଅବିକଳ ହାତୀ ଦାନ୍ତର ଦୁଇ ପଟ ଚୁଡ଼ି ଆଣିକି ତା ସ୍ତ୍ରୀକୁ ଦେଲା। ସ୍ତ୍ରୀର ଖୁସି କହିଲେ ନ ସରେ। ତା ପରଦିନ ସକାଳୁ ସିଏ ଜଲ୍ଦି ଜଲ୍ଦି କାମଧନ୍ଦା ସାରି ତା ବରକୁ ଖାଇବାକୁ ପିଇବାକୁ ଦେଇ, ସିଏ ବର ଗଲା ପରେ ସିଏ ଆଉ କାମଧନ୍ଦାକୁ ଗଲାନି, ସାନ୍ତାଣୀ ଘରକୁ ଗଲାନି। ସିଏ ତା କୁଡ଼ିଆର ଦୁଆରେ ହାତ ଦୁଇଟାକୁ ଆଗକୁ କରିକି ବସିକି ରହିଲା। ଅପେକ୍ଷା କରିଥିଲା କି କିଏ ମୋ ଚୁଡ଼ିକୁ ଦେଖିବ, କିଏ ମୋତେ ଟିକେ କ'ଣ କହିବ। କିନ୍ତୁ କେହି ବି ତା ଆଡ଼କୁ ଅନେଇଲେନି, କେହି ବି ତାର ଚୁଡ଼ିର ପ୍ରଶଂସା କଲେନି। ଏଇମିତିକା 4-5 ଦିନ ପଳେଇଲା। କେହି ଯେତେବେଳେ ତାକୁ କିଛି ପଚାରିଲେ, କେହି ଯେତେବେଳେ ତାକୁ କିଛି ପଚାରିଲେ ନାହିଁ, ତା ମନରେ ସେତେବେଳେ ବହୁତ ରାଗ ଆସିଲା। ସେ ରାଗିକିରି କ'ଣ କଲା ନା, ସେ କୁଡ଼ିଆଟାରେ ନିଆଁ ଲଗେଇଦେଲା। ନିଆଁ ଲାଗିଲାରୁ ଗାଁ ଲୋକମାନେ ସବୁ ଧାଇଁ ଧାଇଁକିରି ଆସିଲେ, ପାଣି ଢାଳିକିରି କେମିତି ନିଆଁ ଲିଭେଇବେ ତାର ସବୁ ପ୍ରସ୍ତୁତି କଲେ, ସବୁ ନିଆଁ ଲିଭେଇବାର ଚେଷ୍ଟା କଲେ। ନିଆଁ ଲିଭେଇ ସାରିଲା ପରେ ଜଣେ ବୟସ୍କ ଲୋକ ଆସିକି ପଚାରିଲେ, ମା କିଛି ଆଉ ଅଛି ନା ସବୁ ଜଳି ଯାଇଛି? ସେଇଠୁ ଗମ୍ଭୀର ହେଇକି ସେ ସ୍ତ୍ରୀ ଲୋକ ଜଣକ କହିଲା, ଅଛି ଆଉ କ'ଣ, ସବୁ ଯାଇଛି।
ଖାଲି ଏ ଚୁଡ଼ି ଦିପଟ ଅଛି। ଏ କଥା ଶୁଣିକିରି ତାଙ୍କ ସେଇ ସମସ୍ତେ ଠିଆ ହେଇଥିଲେ ନା ଓଡ଼ିଶା ପଡ଼ିଶା, ତ ପଡ଼ିଶା ଘରର ସ୍ତ୍ରୀ ଲୋକ ଜଣକ କହିଲା, ଆଲୋ ଏ ଚୁଡ଼ିଟା କେଉଁଠୁ ଆଣିଲୁ, କେବେଠୁ ପିନ୍ଧିଛୁ? ଏ କଥା ଶୁଣିକିରି ରାଗ ଗରଗର ହେଇକି ସ୍ତ୍ରୀ ଲୋକ ଜଣକ କହିଲା, ଏଇ କଥାଟା ଯଦି ମୁଁ ପିନ୍ଧିଲା ଦିନଠୁ ପଚାରିଥାନ୍ତ ଏ କୁଡ଼ିଆରେ ନିଆଁ ଲଗେଇଥାନ୍ତି କାହିଁକି? ସମସ୍ତେ ଚୁପ୍ ହେଇଗଲେ। ଟୁପୁରୁ ଟାପୁରୁ ଗପି ଗପିକିରି ସମସ୍ତେ ପଳେଇଲେ। ହସି ହସିକିରି କହିଲେ, ଏୟାକୁ କୁହନ୍ତି ଘରେ ନିଆଁ ଲଗେଇକିରି ତାମସା ଦେଖ। କହିବା ଉଦ୍ଦେଶ୍ୟ, ଯେଉଁଥିରେ ଆମର ଯୋଗ୍ୟତା ନାହିଁ ତାକୁ ଯେତେବେଳେ ଆମେ ଆଣିକିରି ରଖନ୍ତି, ତାର ସଦ୍ ବ୍ୟବହାର ଜାଣିପାରନ୍ତିନି, ଆଉ ସେତେବେଳେ ଆମ ଦ୍ୱାରା କିଛି ଏଇଭଳି କାଣ୍ଡ ଘଟି ଯାଇଥାଏ। ଯେମିତି ସେଇ କାଣ୍ଡ ଶୁଣିକିରି ଗୋଟେ ମୂର୍ଖାମି କାଣ୍ଡ ଯାହା ସେ ସ୍ତ୍ରୀ ଲୋକଟି କଲା, ଯାହାକି ଇଏ ଗାଁର ଗୋଟେ ହାସ୍ୟାସ୍ପଦ ଘଟଣାଟେ ହେଇଗଲା। ଓମ୍ ଶାନ୍ତି।